ଶବଦାହ ଗୃହରେ ପଡ଼ିଛି ତାଲା, ଦାହ ପାଇଁ ହନ୍ତସନ୍ତ ହେଲେ ସମ୍ପର୍କୀୟ। ଶବଗୃହରେ ତାଲା ପଡ଼ିଥିବାରୁ ବାହାରେ ଶବର ସମ୍ପର୍କୀୟ ବହୁ ସମୟ ଆଖିରେ ଲୁହ ସହିତ ଅପେକ୍ଷା କଲାପରେ ମଧ୍ୟ ଶବଗୃହରେ ପଡ଼ିଛି ତାଲା। 1 କିଲୋମିଟର ବୋହି ଶବ ପୋଡ଼ିଲେ ସମ୍ପର୍କୀୟ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାରେ। ସୂଚନା ଅନୁସାରେ, ନୂର୍ପା ଅଞ୍ଚଳରେ ଯୁଧିଷ୍ଠିର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଫଳରେ ମନମୁଣ୍ଡା ଶବଦାହ ଗୃହକୁ ଆଣିଥିଲେ, କିନ୍ତୁ ଶବଗୃହରେ ତାଲା ପଡ଼ିଥିବାରୁ ସମ୍ପର୍କୀୟ ସେଠାରେ ନଦୀ ପର୍ଯ୍ୟନ୍ତ କାଠ ଓ ଶବ ବୋହି ନେଇ ପୋଡ଼ିଥିଲେ, ଯାହାଫଳରେ ବହୁ ହଇରାଣ ହେବାକୁ ପଡ଼ିଥିଲା। ଏଠି ପ୍ରଶ୍ନ ଉଠେ, କାହିଁକି ଶବଗୃହରେ ଝୁଲୁଛି ତାଲା? ସରକାର ଏଠି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାଗୁଡ଼ିକୁ କରୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ଶବଗୃହ, କିନ୍ତୁ ଆସୁନି ଲୋକଙ୍କ କାମରେ। କାହା ପାଇଁ ହୋଇଛି ଏସବୁ ଯୋଜନା? ଏ ସମ୍ପର୍କରେ କଣ୍ଟାମାଳ ବିଡିଓ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ହୋଇଛି ଦାବି।